ଶିକ୍ଷା ପ୍ରତିଟି ରାଷ୍ଟ୍ରର ଏକ ମୂଲ୍ୟବାନ ଅଂଶ। ତ ଶିକ୍ଷା ବିନା କୁହାଯାଏ ଯେ ଅନ୍ଧାର। ତ ଜଣେ ଶିଶୁ ଯେତେବେଳେ ଶିକ୍ଷାଟି ପାଇଥାଏ, ସେ ତାର ଶିକ୍ଷାକୁ ନେଇକି ସେ ତାର ଜୀବନ ବିତେଇଥାଏ। ଆଉ ସେ ଶିକ୍ଷାକୁ କେମିତି ଉପଭୋଗ କରିପାରେ, ଶିକ୍ଷା ମଧ୍ୟ ଆଇନ ଅଛି, ଯାହାକି ବର୍ତ୍ତମାନ ଯଦି ଦେଖିବା, ଆମ ଓଡ଼ିଶା ସରକାର ସେ ଶିକ୍ଷା ପ୍ରତି ତାଙ୍କର ଭାବନା ପୁରା ଖରାପ ହୋଇଯାଇଛି। ଏବେ ଦେଖନ୍ତୁ, ଆମର ବିଧାନସଭା ଚାଲିଛି। ବିଧାନସଭା ଆଜି ନୁହେଁ, ବିଗତ 1 ତାରିଖରୁ ଚାଲିଲାଣି, 5 ଦିନ ମଧ୍ୟ ଚାଲିଲାଣି। ଏ 5 ଦିନରେ ମଧ୍ୟ 5 ଘଣ୍ଟାର ବିଧାନସଭା ବସିପାରିନି। ତ ସେ 5 ଘଣ୍ଟା ବସିପାରିନି, କିନ୍ତୁ ଯଦି ଦେଖିବା, ଆମରି ଟ୍ୟାକ୍ସରୁ ଲକ୍ଷ ଲକ୍ଷ ଟଙ୍କା ସେ ବିଧାନସଭା ପାଇଁ ଖର୍ଚ୍ଚ ହୁଏ, କିନ୍ତୁ ବିଧାନସଭାରେ ଥରେ ବି ବିଚାର ହେଇନି କି ଶିକ୍ଷାର କେମିତି ଉନ୍ନତି କରାଯିବ। ଆଉ ଯଦି ଦେଖିବା ଆମେ, ତାହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଏ ଦୁଇ ସରକାରର ବର୍ତ୍ତମାନ ମନମୁଖୀ ଶାସନ ଯୋଗୁଁ ଶିକ୍ଷା ବ୍ୟବସ୍ଥା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତ ଏ ଶିକ୍ଷାର ଉନ୍ନତି ପାଇଁ ଓଡ଼ିଶା ଶିକ୍ଷକ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଯେଉଁ ପଦକ୍ଷେପ ନେଇଛି, ଆପଣମାନେ ଜାଣିଥିବେ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ବିଗତ 5 ବର୍ଷ ହେଲା ଏମାନଙ୍କର କୌଣସି ନିଯୁକ୍ତି ବାହାରି ନାହିଁ। 2016ରୁ 2021। ଆଉ ଯେତେବେଳେ ବି ଏମାନେ ଯାଇଛନ୍ତି, ସରକାର ଆମର ଆଲୋଚନା ହେଇଛି, ସରକାର ଆମକୁ ଗୋଟିଏ କଥା କହିଛନ୍ତି, ଭ୍ୟାକେନ୍ସି ମାଗୁଛୁ, ରେସିଓ କଥା ଦେଖେଇଛନ୍ତି। ତ ବିଭିନ୍ନ ସମୟରେ ବିଭିନ୍ନ କଥା ସେ ଆମକୁ କହିଛନ୍ତି, ଯାହାକି କେବଳ ପ୍ରତିଶ୍ରୁତି ଆଉ ପ୍ରତାରଣା। ସେ ପ୍ରତିଶ୍ରୁତି ଆଉ ପ୍ରତାରଣାର ଅନ୍ତ ନିଶ୍ଚିତ ଘଟିବ। ତ ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଆଶାୟୀମାନଙ୍କୁ ଗୋଟିଏ ଅନୁରୋଧ କରିବି, ଘରେ ଶୋଇ ରହିଲେ ବି ଆପଣ ଘରେ ସେମିତି ଶୋଇ ରହିଥିବେ, କିନ୍ତୁ କେବେ ଆପଣଙ୍କର ଅଧିକାର ଯଦି ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଶିକ୍ଷା ଅଧିକାର ଆପଣଙ୍କର ପ୍ରକୃତରେ ଯଦି ସିଟି ବିଡ଼ି କରିକି ଟ୍ରେନିଂ ନେଇଛନ୍ତି ଆଉ ଘରେ ଅଛନ୍ତି, ସମସ୍ତେ ନିଜକୁ ଚେଞ୍ଜ କରନ୍ତୁ, ଧାରଣା ଜାଗାକୁ ଆସନ୍ତୁ। ଆଉ ନିଶ୍ଚିତ ରୂପରେ ଏହାର ପ୍ରଭାବ ଅଛି। ଯେତେବେଳେ ଦେଖିବା, ଆମର ଲୁହା ଗରମ ହେଇକି ଥାଏ, ସେଇ ସମୟରେ ଆମର ପାହାରଟା ଦିଆଯାଇଥାଏ, ଯାହାଫଳରେ କି ଆମେ କୌଣସି ଗୋଟେ ଆକୃତି ଦେଇପାରିଥାଏ। ତ ଗୋଟିଏ କଥା କହି ରଖିବି, ଆମେ ଯେଉଁ ମହତ ଚିନ୍ତା ନେଇ ରଖିଛେ, ତ ନିଯୁକ୍ତି ପାଇବା କି ନ ପାଇବା ସିଏ ତ ଅଲଗା କଥା, କିନ୍ତୁ ମୋର ରାଜ୍ୟରେ ଗୋଟେ ଗରିବ ପିଲାଟେ କେମିତି ଗୋଟେ ସରକାରୀ ସ୍କୁଲରେ ପଢ଼ିପାରିବ? ସରକାର କିନ୍ତୁ ବର୍ତ୍ତମାନ ପାଇଁ ସେ ସରକାରୀ ସ୍କୁଲକୁ ବିକ୍ରି କରିବାକୁ ବସିଛନ୍ତି। ଯଦି ଦେଖିବା, ତାହେଲେ ଏବେ ଆମର ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ ଅଛନ୍ତି। ସେ 24 କୋଟି ଟଙ୍କା ଦେଇଦେଲେ ଆସିକି ଶିଶୁ ମନ୍ଦିରକୁ। ଥରେ ଚିନ୍ତା କଲେନି, ସେ 24 କୋଟି ଟଙ୍କାରେ ମୁଁ ଚାହିଁଥିଲେ ବି କେଉଁ ସ୍କୁଲରେ କେତେଟା ଫ୍ୟାନ୍ ଲଗେଇ ପାରିଥାନ୍ତେ। ତ ଥରେ ବିଚାର କରନ୍ତୁ ଆପଣମାନେ, କ'ଣ କରିବାର ଅଛି ଆପଣଙ୍କର, ଆପଣଙ୍କର କର୍ତ୍ତବ୍ୟ କ'ଣ ଅଛି, ମୋ ରାଜ୍ୟକୁ ଶିକ୍ଷାରୁ କେମିତି ବଞ୍ଚିତ ନ କରି ମୋର ପ୍ରତ୍ୟେକ ଶିଶୁ କେମିତି ତା'ର ଶିକ୍ଷା ଅଧିକାର ଆଣ୍ଡ ଶିକ୍ଷା ଅଧିକାର ପାଇପାରିବ। ତ ସେଥିପାଇଁ ଇଏ ଓଜେଟାର ପ୍ରତିଶ୍ରୁତି ପ୍ରୟାସ। ତ ଇଏ ପ୍ରୟାସରେ ଆପଣମାନେ ଆସନ୍ତୁ। ଆମେ ସମସ୍ତଙ୍କୁ କହୁଛୁ, ଇଏ ଗୋଟେ ଚେଞ୍ଜ ଆଣିବା ପାଇଁ ହେଲେ, ଗୋଟେ ଚେଞ୍ଜ କରିବା ପାଇଁ ହେଲେ ଆମେମାନେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ତ ସମସ୍ତେ ଏକାଠି ହେବାକୁ ହେଲେ ଆପଣମାନେ ସମସ୍ତେ ଆସନ୍ତୁ, ଆମ ସହିତ ମିଶନ୍ତୁ। ଯେଉଁ ଆଶାୟୀମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଗୋଟିଏ ଅନୁରୋଧ କରିବି, ମୁଁ ଘରେ ଶୋଇକି ଯେଉଁ ସ୍ୱପ୍ନ ଦେଖୁଛି କି କେବେ ନିଯୁକ୍ତି ବାହାରିବ, ମୁଁ ଚାକିରି ଖଣ୍ଡେ କରିବି, ମୋ ବୟସ ହେଲା 40, ଆସନ୍ତୁ, ଏ ଜାଗାରେ ପହଞ୍ଚନ୍ତୁ। ଆଉ ନିଜେ ମଧ୍ୟ ଯେଉଁ ୟୁଟ୍ୟୁବ୍ ବା ଯେଉଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ କରନ୍ତି, ଭାଇ ନିଯୁକ୍ତି କେବେ ବାହାରିବ, ଆପଣ ଏଠି ଆସନ୍ତୁ, ଆମେ ସେଇ ପ୍ରଶ୍ନଟିକୁ ସରକାରଙ୍କୁ ମଧ୍ୟ ପଚାରିପାରିବା। ତ ଧନ୍ୟବାଦ। ଶେଷରେ ଏତିକି କଥା କହିବି କି ଶିକ୍ଷା ଆଇନ ବା ଶିକ୍ଷାରେ ପରିବର୍ତ୍ତନ କେବଳ ଗୋଟେ ଦିନରେ ହୁଏନି, ସମସ୍ତେ ଚାହିଁଲେ ବି ପରିବର୍ତ୍ତନ କରିପାରିବା। ଧନ୍ୟବାଦ, ଧନ୍ୟବାଦ।